କିମ୍ବା ତାଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ତାଙ୍କଠାରୁ ସେ ସବାଦ ଶପଥ
ଏଇଥିରେ ଏଇ ଗେଟ୍।
ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ସେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ତେଣୁ ସ୍ଥାନର ଗୁରୁ ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ମୋହନ ମାଝୀଙ୍କ ଯେଉଁ ସ୍ୱର ନେତୃତ୍ୱ ତଥା ସମସ୍ତେ ଆଜି ବିଧାନସଭା ମଧ୍ୟ ତାଙ୍କର ଦେଖୁଛନ୍ତି। ତେଣୁ ଆଜି ଆପଣ ଦେଖୁଛନ୍ତି ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଲା।
ଫାୟାର ଫାୟାର, ସାଇଡ୍ ଦିଅ, ସାଇଡ୍ ଦିଅ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।